ବାର ବାର ତମେ ତାକୁ ହଇରାଣ କରୁଛ। ଆଉ ରୁକ୍ମଣୀ, ତୁ ତ ତାକୁ ମାରିବାକୁ ବି ପଛେଇନୁ। ମୋର ତ ଇଚ୍ଛା ହେଉଛି ସେ ଦି ଭଉଣୀଙ୍କ ସହିତ ତତେ ବି ସେ କାଠଗଡ଼ାରେ ଛିଡ଼ା କରାଇଦେବା ପାଇଁ।
ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଏ କେସ୍ ଜିତିବା। ଆପଣଙ୍କ ପୁଅକୁ ନିଶ୍ଚୟ ନ୍ୟାୟ ମିଳିବ। କିଛି ନହେଲେ ବି ଦୋଷୀମାନଙ୍କୁ ଆଜୀବନ କାରାଦଣ୍ଡ ହେବ।
ନା, ଆଜୀବନ କାରାଦଣ୍ଡ ନୁହେଁ, ଫାଶୀ ମିଳିବା ଦରକାର।
ତୁ ନିଜ ହାତରେ ନିଜ ପରିବାରକୁ ଭାଙ୍ଗୁଛୁ ମୋହିନୀ।
ମୋହିନୀ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଘରର ବୋହୂ ବିରୁଦ୍ଧରେ ତୁ କମ୍ପ୍ଲେନ୍ କରୁଛୁ ଆଉ ଆସି ଏଠି ସାକ୍ଷୀ ଦଉଛୁ? ତୁ କ'ଣ ଭାବୁଛୁ ଏ ଘର ପରିବାର ଭାଙ୍ଗି ରୁଜି ଚୁରମାର ହେଇଯାଉ?
ବାବା, ତମକୁ କ'ଣ ଦେଖାଯାଉନି ତମ ଝିଅ କେମିତି ଭାଙ୍ଗି ପଡ଼ିଛି? ତମେ କ'ଣ ଜାଣିପାରୁନ ମୁଁ କ'ଣ ହରେଇଛି?
ଅପା, ତମେ ଯାହାକୁ ତମ ପୁଅ ବୋଲି କହୁଛ, ସେ କେବେ ବି ତମ ପୁଅ ନୁହଁ।
ବାସ୍ ରୁକ୍ମଣୀ, ତୋର ଏଇ ମନଗଢ଼ା କାହାଣୀ ମୋ ଆଗରେ କହିକି ମୋ ନିଷ୍ପତ୍ତି ବଦଳି ଦେଇପାରିବୁନି।
ଦିଦି, ଭାଉଜ କିଛି ଭୁଲ କହୁନାହାନ୍ତି। ରଣବୀର ତମ ପୁଅ ନୁହଁ।
କହିଲି ନା, ମୋର ତମମାନଙ୍କ ଠାରୁ ଆଉ କିଛି ଶୁଣିବାକୁ ଇଚ୍ଛା ନାହିଁ। ମୋର କେବଳ ଗୋଟେ ଜିନିଷ ଦରକାର, ମୋ ପୁଅର ହତ୍ୟାକାରୀକୁ ଉଚିତ ଶାସ୍ତି, ବାସ୍। ଏବେ ସବୁ କ୍ଲିଅର ହେଇସାରିଛି। ତମେମାନେ ଯେତେ ଚେଷ୍ଟା କଲେ ବି କୋର୍ଟର ନଜରରୁ ବଞ୍ଚି ପାରିବନି। ସେମାନଙ୍କୁ ଶାସ୍ତି ନିଶ୍ଚୟ ମିଳିବ।
ଅପା, ଅପା, ଏତେ ବଡ଼ ଅନର୍ଥ କରନି। ଗୋଟେ ଥର ମୋ କଥା ଶୁଣ। କୋର୍ଟରେ କହିଦିଅ ଯେ ସେମାନେ କିଛି ବି ଭୁଲ କରିନାହାନ୍ତି ବୋଲି।
ରୁକ୍ମଣୀ, ଆରେ ଯେତେ ଥର ମୁଁ ତମମାନଙ୍କୁ ମନା କରିଛି ରଣବୀରଠୁ ଦୂରେଇ ରୁହ, ତମେମାନେ କ'ଣ ମୋ କଥା ଶୁଣିଥିଲ? ଆରେ ବାର ବାର ତମେମାନେ ତାକୁ ହଇରାଣ କରୁଛ। ଆଉ ରୁକ୍ମଣୀ, ତୁ ତ ତାକୁ ମାରିବାକୁ ବି ପଛେଇନୁ। ମୋର ତ ଇଚ୍ଛା ହେଉଛି ସେ ଦି ଭଉଣୀଙ୍କ ସହିତ ତତେ ବି ସେ କାଠଗଡ଼ାରେ ଛିଡ଼ା କରାଇଦେବା ପାଇଁ। ତାପରେ ଯାଇ ବୁଝିବୁ ମୋ ପୁଅକୁ କେତେ କଷ୍ଟ ହେଇଥିବ। ହେଲେ ଏବେ ତୋ ପାଇଁ ଏଇଟା ହିଁ ସଜା, ତାରା ତାରିଣୀଙ୍କ ଶାସ୍ତି, ଯାହା ଏବେ କିଛି ସମୟ ପରେ ଶୁଣାଣି ହେବ।
ଅପା, ପ୍ଲିଜ, ଅପା, ମୋ କଥା ଟିକେ ଶୁଣ ଅପା।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।